ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମୟୂରଭଞ୍ଜ ଅନିଲ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଉ ଥମ୍ବନେଲ୍ ଦେଖି ନିହାତି ଜାଣିପାରୁଥିବେ ଭିଡ଼ିଓଟି କ'ଣ ପାଇଁ କରାହେଇଛି ହେଲା। ତ ଏବେ ଆମେ ଦେଖନ୍ତୁ ସବୁ କାରରେ ଯାଉଛେ ବାରିପଦା। ଭଞ୍ଜସେନା ଆମକୁ ଡାକିଛି। ଆମର ଗୋଟେ କଣ୍ଟେଷ୍ଟ ହେଇଥିଲା ନା, ଆମର ରିଲ୍ କଣ୍ଟେଷ୍ଟ ହେଇଥିଲା, ଆଉ ସେଠୁ ଆମକୁ ଗୋଟେ ବିଜେତା ରୂପେ ଘୋଷଣା କରୁଛନ୍ତି। ତ ଆମେ ଜାଣିନାହିଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଟା ହେଇଛୁ ହେଲା। ତ ଆମେ ଯାଉଛୁ ଏବେ ସ୍ମୃତି ଭବନକୁ। ତ ସେଇଠି ପହଞ୍ଚି ସାରିଲା ପରେ ଜଣାପଡ଼ିବ ଆମେ କେଉଁ ପ୍ରାଇଜ୍ଟା ପାଇଛୁ ନା କି। ଦେଖ, ଆମ ଟିମ୍ ଛୁଆ ଏବେ ସବୁ ବସିଛନ୍ତି। ଯାହା ହଉ, ଆପଣଙ୍କ ଭଲ ପାଇବା ଯୋଗୁଁ ଏସବୁ ସମ୍ଭବ ହେଇଛି। ଆମେ ସବୁ ସପୋର୍ଟ କରୁଥାନ୍ତୁ। ଆଉ ଦେଖନ୍ତୁ, ଏ ଭାଇ ସାଥିରେ ଆମେ ଯାଉଛୁ। ଆଉ ଆମକୁ 2:30 ବେଳେ ପହଞ୍ଚିବାକୁ କହିଛନ୍ତି। ଏବେ ଟାଇମ୍ ହେଲାଣି ପାଖାପାଖି 2ଟା ବାଜିନି। କେତେଟା ହେଇଛି ଟାଇମ୍?
2ଟା ବାଜିଗଲା, 2ଟା ବାଜିଗଲା।
2ଟା ବାଜିଗଲାଣି, ଆହୁରି ଯିବାକୁ ପଡ଼ିବ, 20 କିଲୋମିଟର ପାଖାପାଖି ଅଛି ହେଲା। ତ ଚାଲ, ସେଠି ପହଞ୍ଚିଲା ପରେ ପୁଣି ଦେଖେଇବି ଆପଣଙ୍କୁ କ'ଣ ସେଠି ହେଉଛି। ହାଇ କରିଦିଅ ସବୁ। ହଁ ବୋଲି ପହଞ୍ଚିଗଲେ, ପହଞ୍ଚିଗଲେ, ବାରିପଦା ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ବଡ଼ ବଜାର। ଏଇଟା ବଡ଼ ବଜାର ଆମେ ଯାଉଛୁ ଏବେ। ଗୋଟେ ଗୋଟେ ବ୍ୟାନର ଦେଖନ୍ତୁ ମାରିଛନ୍ତି, 28ତମ ପ୍ରତିଷ୍ଠା ଦିବସ ଆଜି ଜାନୁଆରୀ 23, ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ବି ଆଜି, ଆଉ ଆମର ଭଞ୍ଜସେନା ବି ଆଜି ତାର ପ୍ରତିଷ୍ଠା ଦିବସ। ତ ସେଥିପାଇଁ ଆଜି ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଅଛି, ଆମକୁ ଡାକିଛି। ତ ଚାଲନ୍ତୁ ଯିବା ଏବେ ଶହୀଦ ସ୍ମୃତି ଭବନକୁ, ତ ସେଇଠି ଦେଖା ହେବ।
ଫାଇନାଲ୍ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଆମେ ଶହୀଦ ସ୍ମୃତି ଭବନ ବାରିପଦାଠାରେ। ଆଉ ଦେଖନ୍ତୁ, ଏଇଟା ପୁରା ହଲ୍ଟା। ଏଇ ହଲ୍ରେ ସବୁ ମିଟିଂ ଆଟେଣ୍ଡ କରନ୍ତି। ତ ଭଞ୍ଜସେନା ବି ତାର ପ୍ରତିଷ୍ଠା ଦିବସ ଉପଲକ୍ଷେ ଏଟାକୁ ପୁରା ବୁକିଂ କରିଥିଲା ଗୋଟେ ଦିନ ପାଇଁ। ଆଉ ଦେଖନ୍ତୁ କେତେ ସାରା ଚେୟାର ପଡ଼ିଛି। ତ ଆମେ ବି ଏଠି ଚେୟାରରେ ବସିଗଲୁ ଫାଷ୍ଟ। ତାପରେ ଭଞ୍ଜସେନା ଆମ ମୟୂରଭଞ୍ଜର ମାନେ ଉନ୍ନତି ପାଇଁ ଗୋଟେ ନିଜେ ଫିଲ୍ମ ତିଆରି କରିଥିଲା, ଯେଉଁଟାକି ସେଠି ଫାଷ୍ଟ ଚଲେଇଲେ, ଆମେ ବସିକି ଦେଖିଲୁ। ଆଉ ଦେଖନ୍ତୁ, ଏଇଟା କେମିତି ପୁରା ଫିଲ୍ମ ହଲ୍ ଭଳିଆ ଜାଗାଟା। ଆଉ ଏଇଠି ଦେଖନ୍ତୁ ବସିଛନ୍ତି ଅସିତ ସାର୍, ସିଏ ରୋଲ୍ କରିଥିଲେ ସେଠି, ହିରୋ ଥିଲେ, ମୁଖ୍ୟ ଭୂମିକାରେ ସେ ଥିଲେ। ଆଉ ଫିଲ୍ମଟି ବହୁତ ଭଲ ଥିଲା, ଆମେ ଭଲ ଭାବେ ଦେଖି ଏନ୍ଜୟ କଲୁ। ତ ଆପଣ ଟିକେ ଦେଖୁଛି, ଦେଖନ୍ତୁ, ତାପରେ କହୁଛି କ'ଣ ସବୁ ସେଠି ଘଟିଥିଲା।
ପାଞ୍ଚଟି ସ୍ୱର ମିଶିଲେ ଏକ ଆନ୍ଦୋଳନ ହୁଏ। ତାହେଲେ କଣ କହୁଛନ୍ତି ବନ୍ଧୁଗଣ, ଆପଣମାନେ ଆମ ହାତରେ ହାତ ମିଶାଇ ଏଇ ଆନ୍ଦୋଳନକୁ ଆଗେଇ ନେବେ ତ? ଆପଣମାନେ ଆମ ସ୍ୱରରେ ସ୍ୱର ମିଶାଇ ଏଇ ଆନ୍ଦୋଳନକୁ ଆଗକୁ ବଢେଇବେ ତ? ଚାଲନ୍ତୁ, ଆମେ ଏକା ସ୍ୱରରେ ମିଶି ଡାକିବା, ମୟୂରଭଞ୍ଜ ମାଟି ମାକୁ ତାର ହକ୍ ଦେବା ଏବଂ ମୟୂରଭଞ୍ଜ ମାଟି ମାକୁ ଏକ ଟୁରିଜିମ ହବରେ ଗଢ଼ି ତୋଳିବା ଏବଂ ଆମରି ଏଇ ଆନ୍ଦୋଳନ ଚକକୁ ଆଗକୁ ବଢ଼େଇ ନେବା।
ᱡᱚᱛᱚ ᱥᱟᱶᱛᱮ ᱵᱚᱱ ᱢᱮᱱᱟ, ᱡᱚᱭ ᱢᱚᱭᱩᱨᱵᱷᱚᱸᱡᱽ, ᱡᱚᱭ ᱢᱚᱭᱩᱨᱵᱷᱚᱸᱡᱽ, ᱡᱚᱭ ᱢᱚᱭᱩᱨᱵᱷᱚᱸᱡᱽ।
ଏହାପରେ ରିଲ୍ କମ୍ପିଟିସନ୍ରେ ଯେତେ ସବୁ ରିଲ୍ କରିଥିଲେ ପିଲାମାନଙ୍କର ସବୁ ରିଲ୍ ସେଠି ଚଲେଇଲେ। ରିଲ୍ ଦେଖନ୍ତୁ, ଜଣଙ୍କ ପରେ ଜଣେ ଚଲେଇଲେ। ଅରୁଣ ଭାଇଙ୍କର ରିଲ୍ ଏଇଟା, ଯେହେତୁ ଏ ମୟୂରଭଞ୍ଜ ବାହାରେ ପିଲା, ତ ଏମାନଙ୍କର ଚାରିଜଣ ପାର୍ଟିସିପେଟ୍ କରିଥିଲେ। ସେଥିମଧ୍ୟରୁ ଅରୁଣ ଭାଇ ଫାଷ୍ଟ ହେଇଥିଲେ, ଯିଏ ଲକ୍ଷେ ଟଙ୍କା ପ୍ରାଇଜ୍ ପାଇଥିଲେ ୟାଙ୍କର। ଆଉ ଏମିତି ସମସ୍ତଙ୍କର ରିଲ୍ ଚଲେଇଥିଲେ। ତ ଚାଲନ୍ତୁ ଟିକେ ରିଲ୍ ଦେଖିଦେବା, ତାପରେ ଆମ ରିଲ୍ ବି ସେଠି ଚଲାଗଲା। ତ ଆସନ୍ତୁ ଟିକେ ଏନ୍ଜୟ କରିବେ ରିଲ୍, ତାପରେ କ'ଣ ହେଲା କହୁଛି।
ଏଇଟା ହଉଛି ଆମର କାଳବନ୍ଧ। ଭୋଜି କରିବା ପାଇଁ ବହୁତ ଲୋକ ଏଠି ଭିଡ଼ ହୁଅନ୍ତି।
ମାଛ ଦୋକାନ ତ ବଢିଆ ଜାଗା।
ପ୍ରଶାସନ ଆଖି ପକାନ୍ତା, ଯିବା ଆସିବା ପାଇଁ ରାସ୍ତା ଭଲ କରନ୍ତା, ତାହେଲେ ଏଠାରେ ବହୁତ ଲୋକ ଭିଡ଼ ହୁଅନ୍ତେ।
ପାଣି ନାହିଁ।
ସେ ଡ୍ରାଇଭର ଆମକୁ ଠିକ୍ କହୁଥିଲା। ଏଭଳି ଜାଗାରେ ସରକାର ଯଦି ଏହାର ଉନ୍ନତିକରଣ ସଠିକ ଭାବରେ କରନ୍ତେ ନାଇଁ, ଏ ଜାଗାକୁ ବହୁତ ପର୍ଯ୍ୟଟକମାନେ ଆସନ୍ତେ ନାଇଁ।
ହଁ, ଠିକ ଅଛି, ହେଲେ ଆମର କଣ ଅଛି? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ନା, ଗୋଟେ ସେମିତି ନୁହଁ, ଯଦି ଆମ ଦ୍ୱାରା କିଛି ହେଇପାରିବ ଆମେ ଏଟାକୁ କରିବା।
ହଉ ଚାଲ ଭାଇ, ସନ୍ଧ୍ୟା ତ ହେଇ ଆସିଲାଣି, ଆଉ ଗୋଟେ ହୋଟେଲ ଦେଖି ଆମେ ରହିବା।
ଆରେ ହୋଟେଲ।
ହୋଟେଲ 30 କିଲୋମିଟର ଦୂର ଉଦଳାରେ, ଗାଡ଼ି ବି ରାସ୍ତାରେ ଆସି ଖରାପ ହେଇଗଲା। ଯିବେ କେମିତି ଆପଣ?
ମାନେ ତାହେଲେ ରାତିରେ ଆମେ ରହିବା କୋଉଠି?
ଚିନ୍ତା କରନ୍ତୁ ସାର୍, ଏଇ ପାଖ ଗାଁରେ ମୋ ମାମୁଁ ଘର, ସେଇଠି କହି ମୁଁ ଆପଣଙ୍କ ରହିବା ବ୍ୟବସ୍ଥା ମୁଁ କରିଦେବି।
ଏଇ ପାଇଁ ତତେ ମୁଁ ମନା କରିଥିଲି ମୟୂରଭଞ୍ଜ ଯିବାନି ବୋଲି। ପାଖରେ ହୋଟେଲ ରହିବା ପାଇଁ ନାହିଁ।
ୱାଓ, କଣ ହେଇଛି?
ମନ ପିଲା ପରା ଗଲ ନାଇଁ ନା।
କଣ କହିଥିଲି ଆଜ୍ଞା, ମୟୂରଭଞ୍ଜ ଅତିଥି ଚର୍ଚ୍ଚା ପୁରା ନିଆରା।
ହଁ ରେ ଭାଇ, ବାହାର ଜାଗା ରହିବା ପାଇଁ ଟିକେ ଜାଗା ଦିଅନ୍ତି, ହେଲେ ମୟୂରଭଞ୍ଜ ଘର ଅତିଥି ଚର୍ଚ୍ଚା ପୁରା ନିଆରା ନାଇଁ?
ହଉ ସାର୍, ଆପଣ ଖାଇକି ଶୁଅନ୍ତୁ, ସକାଳରେ ଗାଡ଼ି ଠିକ୍ କରି ମୁଁ ଆସିବି।
ଏଇଟା କଣ କରୁଛନ୍ତି? ଆଉ ଆପଣ କଣ ଏହାକୁ ନିଜ ହାତରେ ତିଆରି କରନ୍ତି?
ହଁ ଭାଇ, ଏଟା ହଉଛି ଛାଞ୍ଚୁଣି, ଏଟା ଆମେ ନିଜ ହାତରେ ମଧ୍ୟ ତିଆରି କରୁ।
ଆଚ୍ଛା ଭାଇ, ଏଟା ଆପଣ କେମିତି କଣ ବିକନ୍ତି?
ଭାଇ, ଏ ଜିନିଷ ତ ବହୁତ ଚାହିଦା ଅଛି ବାହାରେ।
ଲୋକମାନେ ଏତେ କଠିନ ପରିଶ୍ରମ କରି ଏତେ ଅଳ୍ପ ଟଙ୍କାରେ ବ୍ୟବସାୟ କରୁଛନ୍ତି। ଆମେ ନ୍ୟୁଜ୍ କଭର କରିବା, ଆମ ନ୍ୟୁଜ୍ ଦେଖି ହୁଏତ ଆଉ କିଛି ସାମ୍ବାଦିକ ଭାଇମାନେ ଓ ବ୍ଲଗର ମାନେ ଏହାକୁ ପ୍ରମୋଟ କରିବେ। ମେ ବି ସରକାର ଏ ବିଷୟରେ କିଛି ଧ୍ୟାନ ଦେବେ ନା।
ଆଉ ମୟୂରଭଞ୍ଜରେ ବାଉଁଶରେ ହାତ ତିଆରି ଜିନିଷ କେତେ ସାରା ଜିନିଷ ଅଛି, ତ ଦେଖନ୍ତୁ ମୟୂରଭଞ୍ଜରେ ମାଟିରେ ହାତ ତିଆରି ଜିନିଷ ବହୁତ ସାରା ବି ଅଛି। ତ ଦେଖିପାରୁଥିବେ, ହାତରେ ତିଆରି ଶାଢ଼ୀ ବି ଏଠି ପ୍ରସ୍ତୁତି ହେଉଛି। ବୁଲି ବୁଲି ଲୋକମାନଙ୍କ ପାଖରୁ ବୁଝି ଆସିଲୁ ଯେ ମୟୂରଭଞ୍ଜ ବାସିନ୍ଦାମାନଙ୍କ ପାଇଁ ସଦାସର୍ବଦା ଭଞ୍ଜସେନା ଲଢ଼େଇ କରି ଆସୁଛି।
ତାପରେ ଆମ ସଞ୍ଜୟର ରିଲ୍ ଷ୍ଟାର୍ଟ ହେଇଯାଇଥିଲା। ଆଜି ମୟୂରଭଞ୍ଜ ଭିତରୁ ସେ ପ୍ରାଇଜ୍ ପାଇଥିଲା, ଥାର୍ଡ଼ ପ୍ରାଇଜ୍ଟା 25,000 ପାଇଥିଲା ଇଏ। ତ ଚାଲନ୍ତୁ ତାର ରିଲ୍ ଟିକେ ଦେଖିଦେବା।
ଜିଲ୍ଲା, ରାଜ୍ୟ ତଥା ଦେଶ ବାହାରକୁ ମଧ୍ୟ ପଠାଇ ପାରିବା ଆଉ ଭଲ ପଇସା ପାଇପାରିବା।
ଆଇଲେ ଫୁଟାଣିଆଟା ବାବା, ସାତ ପୁରୁଷ ବେଠି ଗୋଟି ଆସୁଛନ୍ତି ତ କାଲିକା ଛୁଆ ଦି ଏକର ପାଠ ପଢିଲୁ କି ନାହିଁ, ମନେ ମନେ କେଜାଣି ପକେଇବୁ।
ଲୋ ବା, ଯୁଗ ଆଗଉଛି, ଆମକୁ ବି ଆଗେଇବାକୁ ପଡିବ।
ହେଲେ ସଞ୍ଜୟ ଭାଇ, କେମିତି? ଆମେ ତ ଗାଁର ସିଧା ସାଧା ମଫସଲିଆ ଲୋକ, ଆମେ କିସ କରିପାରିବା?
ଚାଲ, ମୁଁ ତତେ ଦେଖଉଛି, ତୁ ଯୋଉ କାମ ପାରିବୁ ନିଜେ ବାଛିବୁ। କୁଡ଼ିଆଖୁଣ୍ଟା ଗାଁରେ କଣ ରହିଛି ହସ୍ତଶିଳ୍ପ ପିତ୍ତଳରେ ପ୍ରସ୍ତୁତ ଜିନିଷ ଯାହା ବି ଅର୍ଡର ଦେଲେ, ଯେମିତିକି ଦେବାଦେବୀଙ୍କ ମୂର୍ତ୍ତି, ଗହଣା, ଦୀପଦାନୀ, ବହୁତ ନାନାଦି ପ୍ରକାର ଜିନିଷ।
ଏଟା କେ ଏରିଆରେ ଅଛି ଏ ଜାଗାଟା?
ହେଲେ ଏଠାକାର ଲୋକମାନେ ଅଭିଯୋଗ କରନ୍ତି କି ପ୍ରଚାର ପ୍ରସାର ନଥିବାରୁ ବହୁ କମ ମୂଲ୍ୟରେ
ଖାଲି ମୂର୍ତ୍ତି ତିଆରି କରନ୍ତି ନା ସବୁ ବାସନ ଫାସନ ତିଆରି କରନ୍ତି?
ଜିନିଷ
ସବୁ
ଆଉ ଏହାକୁ ଢକରା ଶିଳ୍ପ ବୋଲି କହିଥାନ୍ତି, ଯାହାକି ଆଜି ଯାଏ ଆମ ମୟୂରଭଞ୍ଜରେ ଜୀବିତ ହୋଇ ରହିଛି। ଏଇଠି ଆମ ଖଜୁର ପାଲରେ ଝାଡୁ ପ୍ରସ୍ତୁତ ହେଉଛି। ଦେଖ, ଆମ ବାଉଁଶରେ ବହୁତ ସାରା ଜିନିଷ ତିଆରି ହେଉଛି ମୟୂରଭଞ୍ଜରେ। କେତେ କଷ୍ଟ କରି ମାଟିରେ ତିଆରି କରିଥିବା ଘରୋଇ ଉପକରଣ, ଯାହାକି ଆଜିର ଲୋକେ ଭୁଲି ଗଲେଣି। ଦେଖ, ଏଠି ଆମର ହାତରେ ତିଆରି ବସ୍ତ୍ର ବି ତିଆରି କରାଯାଏ। ଆରେ ଜାଣିଛୁ, ଏଇ ସବୁ କାମ ସହିତ ଚାହିଁଲେ ଫୋନରେ ବ୍ଲଗିଂ କରି ଆମ ମୟୂରଭଞ୍ଜର ପର୍ଯ୍ୟଟନ ସ୍ଥଳୀ ଆଉ ଐତିହ୍ୟ ସ୍ଥଳୀ, ତା ସହ ଆମର କାରୁକାର୍ଯ୍ୟ ଓ ଖାଦ୍ୟପେୟ ଆଦିକୁ ସାରା ଦୁନିଆକୁ ଦେଖେଇ ପାରିବୁ।
ଏଇଟା ତ
ଏହା ଦ୍ୱାରା ପର୍ଯ୍ୟଟକ ବି ଆସିବେ, ବେପାର ବାଣିଜ୍ୟ ବଢିବା ସହ ସରକାର ବି ବାଧ୍ୟ ହେବେ ଆମ ପର୍ଯ୍ୟଟନ ସ୍ଥଳୀ ମାନଙ୍କର ବିକାଶ କରିବା ପାଇଁ। ତୁ ବି ଏମିତି ଭିଡିଓ ମାଧ୍ୟମରେ ଦି ପଇସା କମେଇ ପାରିବୁ।
ଇରେ ବାଳୁଗା, କାମ ପାଇଲୁ?
ହଁ ବା, କାମ ହିଁ ପାଇଲି। ଅନ୍ୟମାନେ କେମିତି କାମ କଲେ ତାହା ବି ଜାଣିଛି।
ହଁ।
କିସ ଏମିତି କରିଦେଲୁ କି ସଞ୍ଜୟ ଭାଇ?
ହ୍ୟାଲୋ, ମୁଁ କରିନି ଲୋ, ଆମେ ସମସ୍ତେ ମିଶିକି କରିବା।
ତାପରେ ଆମ ରିଲ୍ଟି ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ ଆମ ରିଲ୍ଟା ଟିକେ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ ଆମ ରିଲ୍ଟା। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଭଲ ଶୁଣାଯାଉଛି ତ।
ଖୋଲିକି ସବୁ ପଡୁଛ।
ଆଉ କ'ଣ କରିବା ଭାଇ, ସବୁଆଡ଼େ ତ ଦୋକାନରେ ସୁଲ ଖଲି ବିକ୍ରି ହେଉଛି।
ମକର ମେଳା ଯିବା ନା, ବିକ୍ରି ପରା ପଇସା ନେଲେ ଆମେ ମକର ମେଳା ବୁଲତେ ଯିବା।
ପତ୍ର ଖଲି କିଣିଲେ ସିନା, ସବୁଆଡ଼େ ତ ସୁଲ ଖଲି ବାହାରିଲା।
ଆଉ ପତ୍ର ଖଲି ବିକ୍ରି ହଉନି ଆଉ?
ନା ପରା, 3 ମାସ ହେଲାଣି ତ ମୋ ମା ଟିପିକି ରଖିଥିଲା ଘରେ, ଆଉ ଆଜି ପର୍ଯ୍ୟନ୍ତ ବିକ୍ରି ହଉନି, ସେଇଥିପାଇଁ ଜାଳି ଦଉଛି। ଆଉ ଏ ଜିନିଷ ଚାଲ, କାଲି ଦେଖେଇଦେବି ମାଛକାନା କେଭଳିଆ ସବୁ ପଡ଼ିଛି।
ସେଠି ଯୋଉ ପିକନିକ୍ ସ୍ପଟଟା ଯୋଉ?
ହଁ, ସେ ମାଛକାନା।
ଆଉ ସେଠି ଆଉ କେହି ଖୋଲି ନେଉନାହାନ୍ତି?
ନାଇଁ ପରା, ସବୁ ପ୍ଲାଷ୍ଟିକ ଖଲି ନେଉଛନ୍ତି।
ହଉ, କାଲି ଯିବା ନା, ମତେ ଟିକେ ଦେଖିବୁ।
ହଉ, ଠିକ ଅଛି।
ଏଗୁଡ଼ା ସବୁ କିସ ହେଇଛି ଦେଖ।
ଆରେ ସତରେ ତ ପ୍ଲାଷ୍ଟିକ ଖଲି ଏତେ ପଡ଼ିଛି। ପିକନିକ୍ ବାହାନାରେ ଲୋକମାନେ ଆମ ଶିମିଳିପାଳ ଜଙ୍ଗଲକୁ ଆସୁଛନ୍ତି ଆଉ ପିକନିକ୍ ଖାଇସାରିଲା ପରେ ଏସବୁ ଏଣେଥେଣେ ଫୋପାଡ଼ି ପଡ଼ୁଛନ୍ତି, ଯାହାଫଳରେ କି ଆମର ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ବସିଲାଣି। ଆଉ ଏସବୁ ଯଦି ଆମ ବନ୍ୟଜନ୍ତୁମାନେ ଖାଇବେ, ସେମାନେ ବି ବେମାରରେ ପଡ଼ିବେ। ତ ଆମକୁ କିଛି କରିବାକୁ ପଡ଼ିବ। ଆଜି ଚାଲ ଆମେ ସମସ୍ତେ ମିଶି କମିଟି ମେମ୍ବରକୁ ଦେଖା କରିବା ଆଉ ଏ ବାବଦରେ ସେମାନଙ୍କୁ ଜଣାଇବା।
ହଁ, ଚାଲ ଚାଲ, ତୁମ ଯିବା ଚାଲ। ଆରେ ଭାଇ, ଏଠି କମିଟି ବାଲା କିଏ? ଆରେ ଏମିତି ପିକନିକ୍ ହଉଛି, ତମେ ସବୁ ଛାଡୁଛ ଭିତରକୁ?
ହଁ, କ'ଣ ହେଲା କି?
ଆରେ ଭିତରେ ଯାଇ ଦେଖିବାକୁ ଯାଅ, ସବୁ ପ୍ଲାଷ୍ଟିକ ଖଲି ନେଇ ଫିଷ୍ଟି ଖାଉଛନ୍ତି ହେଲା। ଆଉ ଏଇ ପ୍ଲାଷ୍ଟିକ ଖଲିକୁ ନା ଆମ ଶିମିଳିପାଳ ଭିତରେ ନେବାକୁ ମନା କର, ନହେଲେ ଆମର ଶିମିଳିପାଳ ଜୀବଜନ୍ତୁ ବି ମରିବେ ଆଉ ଆମ ପରିବେଶ ବି ନଷ୍ଟ ହେଇଯିବ।
ହଁ ଭାଇ, ତମ କଥା ତ ମୁଁ ବୁଝୁଛି। ଯଦି ପ୍ଲାଷ୍ଟିକ ଖଲି ଦୁନା ଆମେ ବନ୍ଦ କରିଦେବା, ଲୋକମାନେ ଖାଇବେ କିସ? ତା ପାଇଁ ବିକଳ୍ପ ଅଛି ନା। ଆମର ଏତେ ବଡ଼ ଶିମିଳିପାଳ ଜଙ୍ଗଲ ଅଛି, ଆମର ଶାଳ ଖଲି ଶାଳ ଦୁନା ଯଦି ଆମର ଗାଁ ଲୋକମାନେ ଟିପିବେ, ତାହେଲେ ଏଇଟା ବିକ୍ରି କଲେ ହେବନି?
ଆମର ପ୍ଲାଷ୍ଟିକ ଖଲି ଦନା ବନ୍ଦ କରିଦେବା। ଏଇଠି ଆମ ଗାଁ ଲୋକମାନେ ବେପାର କରିବେ, ଏଇଠି ହିଁ ଆମର ରୋଜଗାର ସୃଷ୍ଟି ହେବ। ଏଇ ପ୍ଲାଷ୍ଟିକ ଖଲି ଦନା ପାଇଁ ଆମର କେତେ ଲୋକମାନେ ଏଇନା ବେରୋଜଗାର ହେଇଗଲେଣି। ଆଉ ବୁଝିଲ ତ ଭାଇ, ଏଟା ବନ୍ଦ କରିବା। ଆମର ଗାଁ ଲୋକମାନେ ଆମର ରୋଜଗାର ପାଇବେନି। ଆମର ଖାଲି ଶିମିଳିପାଳ ଜଙ୍ଗଲ ନୁହେଁ, ଏଇଟା ଗୋଟେ ଆମର ଗୋଟେ ଶିଳ୍ପ, ଜାଣିଛ ନା ନାଇଁ?
ହଁ ଭାଇ, ତମ କଥା ମୁଁ ବୁଝିପାରୁଛି। ଏଥର ଯିଏ ପ୍ଲାଷ୍ଟିକ ଖଲି ଦନା ଆଣିବ, ତାକୁ ଭିତରକୁ ଯିବା ଦେବାନି।
ଭାଇ, ତମେ ପ୍ଲାଷ୍ଟିକ ଖଲି ଆଣିଛ?
ହଁ, ସମସ୍ତେ ଆଣୁଛନ୍ତି, ଆମେ ବି ନେଇ ପଳେଇ ଆସିଛୁ ଆଉ।
ଭାଇ, ଆମର ତ ପ୍ଲାଷ୍ଟିକ ଖଲି ଦନା ଏଠି ମନା କରାହେଇଛି ନା, ନେଇ ହେବନି। ଆମର ଏଠି ଗାଁ ଲୋକମାନେ ଖଲି ଦନା ବିକୁଛନ୍ତି, ସେଇଠି କିଣିକି ନେଇଯିବେ।
ତ ଆପଣ ଦେଖିଲେ ତ ଆମର ଗୋଟେ ଛୋଟ ପ୍ରୟାସରେ ଗୋଟେ ଅଞ୍ଚଳରେ ଆମେ ରୋଜଗାର କେମିତି ସୃଷ୍ଟି କରିପାରିଲୁ। ଯଦି ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ଚାହାନ୍ତି, ତେବେ ସମଗ୍ର ଓଡ଼ିଶାରେ ଆମର ଏଇ ଶାଳ ଖଲି ଚାହିଦା ମିଳିବ ଆଉ ସବୁଆଡ଼େ ଆମର ଏଇ ଶାଳପତ୍ର ଖଲିର ବ୍ୟବହାର ହେଇପାରିବ।
ଡାକିଲେ କେହି ଗୋଟେ ଝିଅ ଗଲେନି।
ଆମେ ଅନୁରୋଧ ସମସ୍ତ କରୁଛୁ, ତ ପ୍ଲାଷ୍ଟିକ ଖଲି ଦନାକୁ ଦୂରେଇ ଦିଅନ୍ତୁ ଆଉ ଆମର ଏଇ ଶାଳପତ୍ର ଖଲି ଦନାକୁ ସମସ୍ତେ ଆପଣେଇ ନିଅନ୍ତୁ। ଦେଖିବେ, ଆମ ମୟୂରଭଞ୍ଜରେ ନିଶ୍ଚୟ ଗୋଟେ ଛୋଟ କୁଟୀର ଶିଳ୍ପ ଭଳିଆ ସବୁଆଡ଼େ ଆମର ଚାହିଦା ବଢ଼ିବ ଆଉ ସମସ୍ତ ରୋଜଗାର ମିଳିବ।
ରିଲ୍ସ ସରିବା ପରେ ପଛକୁ ନେଲା ବେଳକୁ ବାପରେ ବାପ, ଏତେ ପିଲା ଥିଲେ। ତାପରେ ଆମର ଇଣ୍ଟରନ୍ୟାସନାଲ୍ ବ୍ଲଗର ଲବ ଭାଇ ଷ୍ଟେଜକୁ ଉଠିଥିଲେ। ତ ଚାଲନ୍ତୁ, ତାଙ୍କ କେମିତି ସ୍ୱାଗତ କରାଯାଏ ଦେଖାଉଛି।
ଜଣେ ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ଶ୍ରୀ ଲବ ହାଁସଦା, ଅନେକ ଅନେକ ଧନ୍ୟବାଦ। ଲବ ହାଁସଦାଙ୍କୁ ଅନୁରୋଧ କରିବି ଆଜିର ପରିପ୍ରେକ୍ଷୀରେ ଦୁଇ ପଦ କହିବା ପାଇଁ।
ନମସ୍କାର।
ନମସ୍କାର।
ଜୟ ମୟୂରଭଞ୍ଜ, ଜୋହାର କେ ସାନାମ को। ତ ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଯେଉଁମାନେ ଏଠି ଆସିଛନ୍ତି। ତା ସାଙ୍ଗରେ 28ତମ ପ୍ରତିଷ୍ଠା ଦିବସ ଭଞ୍ଜସେନାଙ୍କର, ଆଉ ପ୍ରଥମ ଥର ମୁଁ ଏଇ ପ୍ରତିଷ୍ଠା ଦିବସରେ ଆସିଛି। ଆଉ ଯେତିକି ବି ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଭଞ୍ଜସେନାକୁ ସପୋର୍ଟ କରିକି 28 ବର୍ଷ ପର୍ଯ୍ୟନ୍ତ ତାଙ୍କର ସେଲିବ୍ରେସନ ହେଉଛି ଆଜି। ତା ସାଙ୍ଗରେ ଆମର ଗୋଟେ ରିଲ୍ସ କମ୍ପିଟିସନ ରଖା ହେଇଥିଲା। ମୋତେ ଯେତେବେଳେ ବି ସଫି ଭାଇ କିଛି କୁହନ୍ତି, ତାଙ୍କର କିଛି ୟୁନିକ୍ ଆଇଡ଼ିଆ ପାଇଁ ମୁଁ ଆକ୍ଚୁଆଲି ଭଞ୍ଜସେନାର
ଏହାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଦେଲେ। ତାପରେ ଆମ ପାଳି ଯେତେବେଳେ ପଡ଼ିଲା, ଆମେ ଷ୍ଟେଜ୍କୁ ଚାଲିଗଲୁ।
ରୁହନ୍ତୁ ମଞ୍ଚ ପାଖରେ। ମୁଁ ମୟୂରଭଞ୍ଜିଆ ଅନିଲ। Congratulations all the team members.
First time ଏତେ ବଡ଼ ଷ୍ଟେଜ୍ ବୋଲି ଭାଇ ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା। ଆଉ ସେଇଠି ଆମର ଯିଏ ପ୍ରତିଷ୍ଠାତା ଥିଲେ ଆମର ଭଞ୍ଜସେନାର, ତାଙ୍କ ପାଖରେ ଠିଆ ହେଲି, ଆହୁରି ପ୍ରାଉଡ଼ ଫିଲ୍ ହେଉଥିଲା। ଆଉ ପାଖରେ ଥିଲେ ଆମର ମୟୂରଭଞ୍ଜ ବାରିପଦାର ଯିଏ MLA, ସିଏ ତାଙ୍କ ହାତରେ ଆମକୁ ପ୍ରାଇଜ୍ଟା ଦେଲେ।
Thank you. Sona Singh 44. ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି ମଞ୍ଚ ତଳକୁ ଯିବେ। ସମସ୍ତଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ସ। ତାପରେ ପରେ thank you, ବହୁତ ବହୁତ ଧନ୍ୟବାଦ। ସୋନା ସିଂ 44, ବହୁତ ବହୁତ ଧନ୍ୟବାଦ। ତାପରେ ମିଷ୍ଟର MBJ 24।
ତ ସାଙ୍ଗମାନେ, ଫାଇନାଲ ଦେଖନ୍ତୁ, ଭଞ୍ଜସେନା ଆମକୁ ଟ୍ରଫି ଦେଇଛି। ଆଉ ଟ୍ରଫିରେ ଦେଖିପାରୁଛନ୍ତି, ଏଠି ଆମର ଭଞ୍ଜସେନା ଲେଖା ହେଇଛି ଆଉ ଆମର ମୟୂରଭଞ୍ଜ ମ୍ୟାପ୍। ତାପରେ ରହିଲା ଆମର କିଚେଶ୍ୱରୀ ମାଙ୍କର ମନ୍ଦିର ରହିଛି ଦେଖନ୍ତୁ। ତାପରେ ସାନ୍ତ୍ୱନାମୂଳକ ଆମକୁ କିଛି ପ୍ରାଇଜ୍ ବି ଦେଇଛନ୍ତି। ଯେହେତୁ ଏତେ ଦୂରରୁ ଆମେ ଭଡ଼ା କରିକି ଆସିଛୁ ଗାଡ଼ି, ଦେଖନ୍ତୁ, ଗୋଟେ ଖାମରେ କିଛି ପଇସା ଦେଇଛନ୍ତି। ଗଣିତ କେତେ ଅଛି?
5000।
କିଏ 10,000 କହିଲେ? 5000 ଅଛି ହେଲା।
5000 ଅଛି,
5000 ଅଛି। ଏମିତି ଆମକୁ ଦେଲେ ଚାରି ଜଣକୁ ଏମିତି 5 5,000 ଲେଖା ସାନ୍ତ୍ୱନାମୂଳକ ପୁରସ୍କାର ଦେଇଥିଲେ। ତାପରେ ଯିଏ ଫାର୍ଷ୍ଟ ହେଇଥିଲା ତାଙ୍କୁ ଲକ୍ଷେ ଟଙ୍କା, ସେକେଣ୍ଡ ଯିଏ ହେଇଥିଲା 50,000, ଥାର୍ଡ ଯିଏ 25,000, ଏମିତି। ଆଉ ଯାଉ, ଆମର ପିଲାମାନେ ଖୁସି ଅଛନ୍ତି, କାରଣ ଏତେ କମ୍ପିଟିସନ ଭିତରେ ଆମେ ଷ୍ଟେଜରେ ପାଖରେ ପହଞ୍ଚିକି କିଛି ଅର୍ଥ ଲୋଭ ନାହିଁ ନା, କିନ୍ତୁ ଆମେ ସେ ଷ୍ଟେଜ ପହଞ୍ଚିବା ପାଇଁ ଆମେ ଯୋଗ୍ୟ ବି ଉଚିତ ହେଲୁ, ସେଥିପାଇଁ ବହୁତ ଖୁସି ଅଛନ୍ତି ଆମ ପିଲାମାନେ। ଆଗକୁ ବି ବହୁତ କମ୍ପିଟିସନ ଅଛି କହିଲେ ସାର୍, ଆଉ 3 ମାସ ପରେ ଆଉ ଗୋଟେ କମ୍ପିଟିସନ ଅଛି, ୟା ପାଖରୁ ଆହୁରି ବଡ଼ ଆମାଉଣ୍ଟର ପୁରା ପ୍ରାଇଜ ଅଛି କହିଲେ। ତ ସେଥିପାଇଁ ଆମେ ପ୍ରିପେୟାର ହେବା, ନେକ୍ସଟ ଟାଇମ୍ ଯେମିତି ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରୁ ଗୋଟେ ହେଲେ ଆମେ ପୁରା ଜିତିବାକୁ ଚେଷ୍ଟା କରିବା ନା କି? ହଁ, ପିଲାମାନେ ରେଡି ତ?
ରେଡି।
ରେଡି। ଆଉ ସାଙ୍ଗମାନେ ରହୁଛୁ, ଦେଖା ହବା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।